ଲୋକଙ୍କ ପାଖରେ ଥିଲେ ଜିଲ୍ଲାପାଳ, ଚିହ୍ନି ପାରିଲେନି କେହି। ଦର୍ଶକ ବନ୍ଧୁ, ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇ ଆସି ଗରିବ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଆଉ ସାଧାରଣ ଲୋକଙ୍କ ଭଳି ଜିଲ୍ଲାପାଳ ନିଜେ ତଳି ରୋଇଛନ୍ତି, ଯାହାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ହଁ ଆଜ୍ଞା, ମହିଳାଙ୍କ ସହ ମିଶି ପାଣି ଭିତରେ ପଶି ବିଲରେ ରୋଇଛନ୍ତି ତଳି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବା ବେଳେ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ପାଖରେ ଜିଲ୍ଲାପାଳ ଥିଲେ, ହେଲେ ଜିଲ୍ଲାପାଳଙ୍କୁ ଚିହ୍ନି ପାରିଲେନି କେହି। ସାଧାରଣ ମଣିଷଟି ଏପରି ସମସ୍ତଙ୍କ ସାଥିରେ ହସ ଖୁସିରେ ମିଶିଥିଲେ। ଯେତେବେଳେ ଗରିବ ମହିଳାଙ୍କୁ ଦେଖିଥିଲେ ତଳି ରୋଇବାର, ସିଧା ଜିଲ୍ଲାପାଳ ପଳେଇଥିଲେ ତାଙ୍କ ପାଖକୁ ଆଉ ପାଣି ଭିତରେ ପଶି ନିଜେ ତଳି ରୋଇଥିଲେ। ଦର୍ଶକ ବନ୍ଧୁ, କଣ୍ଟାମାଳ ବ୍ଲକରୁ ଜନଶୁଣାଣି କାର୍ଯ୍ୟକ୍ରମ ସାରି ଫେରୁଥିଲେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ବାଟରେ ପଡୁଥିବା ବିଭିନ୍ନ ଗାଁକୁ ଗାଁ ବୁଲି ସରକାରୀ ଉନ୍ନୟନମୂଳକ ଯୋଜନାର ପରିଦର୍ଶନ କରି ଫେରୁଥିବା ବେଳେ ଜିଲ୍ଲାପାଳ ଗୋଟିଏ କ୍ଷେତରେ କିଛି ମହିଳା ଧାନ ରୋଉଥିବାର ଦେଖି ଗାଡ଼ିରୁ ଓହ୍ଲାଇ ସେମାନଙ୍କ ନିକଟକୁ ଯାଇ ଭଲ ମନ୍ଦ ପଚାରିଥିଲେ। ସେପଟେ କ୍ଷେତରେ କାମ କରୁଥିବା ସରଳ ନିରୀହ ଗାଉଁଲି ମହିଳାମାନେ ଜିଲ୍ଲାପାଳଙ୍କୁ ଚିହ୍ନି ପାରିଲେ ନାହିଁ। ପ୍ରଥମେ ଭାବିଦେଲେ ଇଏ କେଉଁ ନେତା କିମ୍ବା ମନ୍ତ୍ରୀ, ଆଉ ଜିଲ୍ଲାପାଳଙ୍କୁ ଘେରିଯାଇ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଥିଲେ। ଆଉ ଜିଲ୍ଲାପାଳ ଶେଷରେ ଯାଇ ତାଙ୍କ ସାଥିରେ ଧାନ ପଲ୍ଲା ରୋଇବାକୁ କହିବାରୁ ସେମାନେ ତାଙ୍କୁ ପଲ୍ଲା ଦେଇଥିଲେ। ଜିଲ୍ଲାପାଳ ଜଣେ ପୋଖତ ଚାଷୀ ଭଳି ତାଙ୍କ ସହ ମିଶି କିଛି ସମୟ ପଲ୍ଲା ରୋଇଥିଲେ। ମାତ୍ର ପରେ ଯେତେବେଳେ ପଲ୍ଲା ରୋଉଥିବା ମାଆମାନେ ଜାଣିବାକୁ ପାଇଲେ ଯେ ତାଙ୍କ ସହ ମିଶି ପଲ୍ଲା ରୋଉଥିବା ଜଣେ ଜିଲ୍ଲାର ମାଲିକ ବୋଲି, ତାହା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଜିଲ୍ଲାପାଳଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିବା ସହିତ ଆଶୀର୍ବାଦ ଦେଇଥିଲେ ବୁଢ଼ୀ ମାଉସୀମାନେ। ଏପଟେ ଜିଲ୍ଲାପାଳଙ୍କ ଏହି କ୍ଷେତ୍ର ପରିଦର୍ଶନ ସମୟରେ ପ୍ରାଣୀ ସମ୍ପଦ ବିଭାଗ ଅଧିକାରୀ, ବ୍ଲକ ଅଧିକାରୀ, ଯନ୍ତ୍ରୀ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କ୍ଷେତରେ ଜିଲ୍ଲାପାଳଙ୍କ ପଲ୍ଲାରୁଆ ଘଟଣା ଏବେ ସବୁଠି ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧର ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।